ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ, କିନ୍ତୁ ମୋ ପୁଅ ଦେହ ଭଲ ନାହିଁ। ଆଉ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଦେଖନ୍ତୁ, ଷ୍ଟିମ୍ ନେଉଛି। ତା ଦେହ ଭଲ ନାହିଁ।
ସାନ ନାଙ୍କର ଦେଖ, ଏମିତି ଚୁଟି ଷ୍ଟାଇଲଟା ଅଛି, ଦେଖନ୍ତୁ ଏମିତି।
ଦେହ ଭଲ ନାହିଁ, ଏବେ ଷ୍ଟିମ୍ ନେଉଛି ସେ। ଆଉ ତାକୁ ଟିକେ ବହୁତ କଫ ହେଇଯାଇଛି, କାଶ ହେଉଛି ବହୁତ, ଥଣ୍ଡା ବହୁତ ଜୋର ଅଛି, ଜ୍ୱର ଟିକେ ଟିକେ ଭିତରିଆ ରହୁଛି।
ଜ୍ୱର ହିଁ ଅଛି।
ଅଛି ବା ଜ୍ୱର। ଆଉ ତାର ସ୍କୁଲ ଛୁଟି କରାହେଇଛି ନା କ'ଣ ହେଇଛି?
ସାନ ନାଙ୍କର କାଶ ଚାଲିଛି। ସାନ ନାଙ୍କର ବହୁତ ରାତି ସାରା କାଶ ହେଉଛି, ସେ ଶୋଇନାହାନ୍ତି ରାତି ସାରା। ଆମେ ବି କେହି ଶୋଇପାରୁନୁ ତାଙ୍କ ପାଇଁକିନା। ତିନି ଚାରି ଥର ବାନ୍ତି କରିଛନ୍ତି ସେ ରାତି ସାରା। ଆଉ ବର୍ତ୍ତମାନ ତ ଯେହେତୁ ଷ୍ଟାର୍ଟିଂ ହେଇଛି ଔଷଧ ମେଡ଼ିସିନଟା, ତ ସାଙ୍ଗେ ସାଙ୍ଗେ କାମ କରେନି, ୱାନ୍ ଡେଜ୍ ଲାଗିବ ମିନିମମ୍। ତେଣୁକରି ଆମେ ଷ୍ଟାର୍ଟ କରିଦେଇଛୁ ପୁଣି ସକାଳେ। ଦେଖନ୍ତୁ, ଆଉ ଥରେ ଷ୍ଟିମ୍ ଚାଲିଛି। ଆଉ ବର୍ତ୍ତମାନ ସେ ଷ୍ଟିମ୍ ନେଇସାରିଲା ପରେ ଖାଇବେ। ଖାଇସାରିଲା ପରେ ତାଙ୍କର ନିତ୍ୟକର୍ମ ହିସାବରେ ସେ କରିକି ଔଷଧ ସବୁ ଖାଇବେ। ଦେଖାଯାଉ କ'ଣ ହେଉଛି। ଆଉ ଧୀରେ ଧୀରେ ଯେମିତି ଆମେ ଆପଣଙ୍କୁ କିଛି କିଛି ନୂଆ ଜିନିଷ ତାକୁ ଆମେ ଘରୋଇ ଉପଚାର ବି ଦେଉ। ଆମେ ଆମର ଅଦାକୁ ଛେଚିକିନା ତା ରସ ଦେବୁ, ତାପରେ ମହୁ ଦେବୁ ତାକୁ, ଆଉ ହେଉଛି କ୍ଷୀରରେ ହଳଦୀ ପକେଇ ଦେବୁ। ଏଇଭଳିଆ ସବୁ ଆକ୍ଟିଭିଟି ଆମେ କରିବାର ଅଛି ତାଙ୍କ ଭଲ ପାଇଁ, ଯେମିତି ସେ ରେଡ଼ି।
ଅଦା ରସ ପିଇଲାନି ତ କାହିଁକି କାଶ କମୁନି? କେତେଥର ପିଇଲାଣି।
ଦିଆ ଚାଲିବ, ଥରରେ କେବେ ହୁଏନି।
ଥରେ ତିନି ଚାରି ଥର ପିଇଲାଣି।
ନିହାତି 20 ଥର ଖଣ୍ଡେ ଦେଲା ପରେ ଯାଇ କାମ।
ନା, ଦେଖନ୍ତୁ ଧନ। ସାନ ନା, ପୂଜା କଲା ବେଳେ କହିମି, ଏବେ କହିମିନି। ଏବେ ମୋ ପୁଅ ଧନ। କାହିଁକି, କଣ ଦେଖିବୁ?
ଦେଇପାରିବାନି ଆଉ ଯେମିତି ବାସ୍।
ଟାଣ ନା। ଆଉ କଣ କହିବ? ଆଉ କିଛି କହିବ କି?
ପୁରା ଜ୍ୱର।
ଜ୍ୱର ଅଛି, ନାକ ବାଟେ ନେଇଦବ।
ହୁଁ, ଚାଲିଛି ପୁରା, ସେଟା ଅଛି ପୁରା। ତାକୁ ଦେଖୁଛି, ଚାଲିଛି। ତା ଦେହରେ ଆହୁରି ଲିକ୍ୱିଡ ଅଛି, ଚାଲିବ ସେଇଟା କିଛି ନାହିଁ।
କାଶଟା ଧରୁଛି ତାକୁ। ହଉ, ଆମେ ପରେ କଥା ହବା, ରଖୁଛି ନା କଣ?
ହଁ।
ଏବେ ଆସିଗଲା ଖାଇବାକୁ। ନେବୁଲାଇଜର ନେଲା ପରେ ଦେଖନ୍ତୁ, ତାର ହେଉଛି ଛତୁଆ ଆଉ ତା ସାଙ୍ଗକୁ ଦେଖନ୍ତୁ ପାଣି ଆଜି ଟିକେ ଗରମ କରି ନେଇ ଆସିଛି। ଥଣ୍ଡାଟା ହେଇଛି ତ, ସେଥିପାଇଁ ଟିକେ ମୁଁ ଗରମ ପାଣି ଟିକେ ପିଉ, ମାନେ ଉଷୁମ ଉଷୁମ ପାଣି ପିଇବ। ଆଉ ହଉ, ସେ ଖାଇଦଉ, ତାପରେ କଥା ହେବା। ଧନ, ହାଇ କରିଦେନି। କେମିତି ଲାଗୁଛି ଦେହ? ହଉଲୋ।
ଦେଖନ୍ତୁ, ଏଠି କୋଟଲୁ ବର୍ତ୍ତମାନ ବସିଛି ଖାଇବା ପାଇଁ। କୋଟଲୁ ମାମା ତାକୁ ଖୁଆଉଛନ୍ତି ବସିକି। ଦେଖନ୍ତୁ, ଗରମ ପାଣି, ଉଷୁମ ପାଣି କରାହେଇଛି ତା ପାଇଁ, ପିଆ ଚାଲିଛି। ତାପରେ ଛତୁଆ ରଖାହେଇଛି। ଦେଖନ୍ତୁ, ଏଠି ସେ ଖାଇବେ। ଯେତେ ଶୀଘ୍ର ଖାଇବେ ସେତିକି ଔଷଧ ଖାଇବେ। ଦେହରେ ଜ୍ୱର ପୁରା ଭର୍ତ୍ତି ହେଇକି ରହିଛି ତାକୁ। ଦେଖନ୍ତୁ, ବର୍ତ୍ତମାନ ଆମର କୁଟଲୁଙ୍କର ଖାଇବା ସରିଗଲା। ବର୍ତ୍ତମାନ ଔଷଧ ଷ୍ଟାର୍ଟ ହେଇଗଲା। ବୁଖାର ଔଷଧ ପ୍ରଥମେ ଦିଆହେଇଛି। ଦେଖନ୍ତୁ, ପିଉଛନ୍ତି ସେ। ବୁଖାର ଔଷଧ ଖାଇଥିଲେ, ବର୍ତ୍ତମାନ ତାଙ୍କୁ ଦିଆଯିବ ହେଉଛି।
ଟାବଲେଟଟା ଗିଳି ଦଉଥିଲା ଆଗରୁ ପାଣିରେ, ଏବେ ହଉଛି କହୁଛି ମତେ ହଉଛି ଭିଜେଇକି ଦେ।
ବର୍ତ୍ତମାନ କଫ୍ ସିରପ୍ ଦିଆଯିବ। ଦେଖନ୍ତୁ, ସର୍ଦ୍ଦି ଔଷଧ ୱିଥ୍ କଫ୍ ସିରପ୍।
5 ml ନା?
5 ml।
ଆଉ ଏଇଟା ଆଣିଛି ଏଠି କରିଦେ। ଆଉ ଏଇଟା ମତେ ନେଇଥିଲା କଣ ହେଇଛି?
ଦେଖନ୍ତୁ, ଏଠି କୁଟଲୁ ପୁଣି ବର୍ତ୍ତମାନ କଫ୍ ସିରପ୍ ଆଉ ସର୍ଦ୍ଦି ଔଷଧ ଖାଇଦେଲେ। ଥଣ୍ଡା ଔଷଧ, କାଶ ଔଷଧ ତିନିଥର ଆଉ ହେଉଛି ଜ୍ୱର ଔଷଧ ତିନିଥର ଦିନକୁ ଖାଇବେ ଆଜିଠାରୁ। ଆଜି ରାତି ସୁଦ୍ଧା ତାଙ୍କର ଓକେ ହେଇଯିବାର ଆମର ଚାନ୍ସେସ୍ ଲାଗୁଛି ଆମକୁ। ଆମେ ସେଇଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ଉଷୁମ ପାଣି ବି ଦେଖନ୍ତୁ ଏଠି ପିଇ ସାରିଲେଣି। ଔଷଧ ବି ବର୍ତ୍ତମାନ ଖାଇବା ସରିଗଲା, କିନ୍ତୁ କାଶରେ କୌଣସି ପ୍ରକାର ପରିବର୍ତ୍ତନ ଦେଖନ୍ତୁ ଦେଖାଯାଇ ନାହିଁ। ଦେଖାଯାଉ କେବେ ପୁଣି ଆସିବ ପରିବର୍ତ୍ତନ। ଆମେ ଆମର ଚିକିତ୍ସାରେ ଅବହେଳା ନକରି ଆଗକୁ ବଢ଼ି ଚାଲିବା ଦରକାର।
ପାଣିଟା ଥଣ୍ଡା ହେଇଗଲାଣି।
ଔଷଧ ସରିଲା ପରେ ଦେଖନ୍ତୁ, ପୁଣି ଉଷୁମ ପାଣି ପୁଣି ଚାଲିଲା। ଦେଖନ୍ତୁ, ମଝିରେ ଟିକେ ବ୍ରେକ୍ ଦିଆଯାଇଥିଲା ଔଷଧ ପାଇଁକି, ପୁଣି ଚାଲିଲା ଉଷୁମ ପାଣି। ଦେଖନ୍ତୁ, ଢକ୍ ଢକ୍ କରି ପିଉଛନ୍ତି। ତଣ୍ଟିରେ ଟିକେ ମାଡ଼ ହେଲେ ତଣ୍ଟିରେ ଟିକେ ଆରାମ ଲାଗିବ।
ଗରମ ପାଣି ପିଇବ ହେଲା, ବୁଝିଲେ ନା? ଗରମ ପାଣି ମାମା ଟିକେ ଗରମ ପାଣି କରିବ। ସାଙ୍ଗମାନେ, ଆମର ସକାଳୁର ନିତ୍ୟକର୍ମ ସରିଗଲାଣି। ଏବେ ରୋଷେଇବାସ କରିବା ପାଇଁ ଆସିଗଲିଣି। ସକାଳୁ ପୂଜା ପାଠ ସାରି ଖିଆପିଆ କଲୁ। ଖିଆପିଆ କରିସାରିଲା ପରେ ଏବେ ଆମେ ରୋଷେଇ କରିବା ପାଇଁ ଆସିଗଲି ମୁଁ। ଆଉ ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ଏବେ ତରକାରୀ ବନେଇବି। ଦେଖନ୍ତୁ, ଛୁଇଁ, ଆଳୁ, ସାରୁ, ଟମାଟୋ ଦେଇକି, ସୋରିଷ ଦେଇକି ଝୋଳ କରିବି। କହିଲେ ମୋତେ ଝୋଳ କରିବା ପାଇଁ। ଆଉ ଡାଲି କରିବିନି, ଝୋଳ ହେବ, ଆଉ ଡାଲି କରିବିନି। ଯାଉଛି ତରକାରୀ କରିବା। ଆଉ ଇଏ କ'ଣ କରୁଛନ୍ତି ଦେଖନ୍ତୁ, ବାବୁଲି ଖାତାରେ ଲେଖୁଛନ୍ତି କ'ଣ, ନାଁ ଲେଖୁଛନ୍ତି, ଯାଇଛି। ଆଉ ମୋ ପୁଅ କ'ଣ କରୁଛି ଚାଲନ୍ତୁ ଦେଖେଇବି। ମୋ ପୁଅ କ'ଣ କରୁଛି, ତାର ଡେଲି କାମ ସେ ସେଇଟା କରୁଛି। ମୋ ପୁଅ କ'ଣ କରୁଛି? ମୋ ପୁଅ କ'ଣ କରୁଛି? ଏଇଠି ଇଆଡ଼େ ଭିଡ଼ିଓ ଚାଲିଛି। ହାଇ କରିଦେଲି, ହାଇ କରିଦେ, ଫ୍ଲାଇଂ କିସ୍ ଗୋଟେ କରିଦେଲି। ମାମା ଗୋଟେ କରିଦେ, ମାମା ଗୋଟେ କରିଦେ, ପଳେଇବ। ଆରେ ମୁଁ କରିଦେବି, ମୁଁ କରିବି, ମୁଁ କରିବି। ଚାଲ। ବର୍ଷା ଆମର ହେଉଛି, ଝିପି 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 ଚଲେଇଛି। ଦେଖିବେ, ଦେଖନ୍ତୁ ବର୍ଷା ପାଗ, ବର୍ଷା ଜମା ଛାଡ଼ୁନାହିଁ ଆମର। ଦେଖନ୍ତୁ, ଝିପି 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 ଚଲେଇଛି। ପାଣି କନେଇଲେ ଦେଖାଯିବ। ପାଣିରେ ଦେଖନ୍ତୁ, ଟପ୍ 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 କରୁଛି କେମିତି, ଝିପି ଝିପି ବର୍ଷା। ଠାକୁର ପୂଜା ସରିଛନ୍ତି, ରୋଷେଇ କରିବା। ଛୁଇଁ, ଆଳୁ, ସାରୁ ଆଉ ଟମାଟର ଦେଇକି ଝୋଳ କରିବା। ମୁଁ କେମିତି କ'ଣ ଝୋଳ କରୁଛି ଚାଲନ୍ତୁ ଆପଣମାନେ ଦେଖିବେ। ଗ୍ୟାସ୍ ବସେଇଦେଲି, ମସଲା ଢାଳିଦେଲି, ଏଥିରେ ପାଣି ଦେଇଦେବା ଆହୁରି। ମସଲା ଏଥିରେ ପକେଇଦେଲି ସୋରିଷ, ଜିରା ଆଉ ରସୁଣର ବଟା। ହଳଦୀ ଗୁଣ୍ଡ ପକେଇଦେଲି, ଲୁଣ ପକେଇଦେଲି। ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି ନିହାତି ଭାବରେ ଜଣେଇବେ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ହଳଦୀ ଗୁଣ୍ଡ, ଲୁଣ ପକେଇଦେଲେ। ଏବେ ଏଥିରେ ଆଳୁ ଆଉ ସାରୁକୁ ପକେଇଦେବା। ଛୁଇଁ ଗୁଡ଼ା ଟିକେ ବାହାର କରିଦେବା। ଛୁଇଁ ଗୁଡ଼ାକ ଆମେ ପଛରେ ପକେଇବା। ଆଳୁ ସାରୁ ଟିକେ ଫୁଟିଗଲା ପରେ ଆମେ ଛୁଇଁକି ପକେଇବା। ଦେଖନ୍ତୁ, ସାରୁ ଆଳୁ ଏମିତି ଲମ୍ବା ଲମ୍ବା କରିକି ଆଳୁ କାଟି ନେଇଛି। ଆପଣମାନେ କେମିତି କାଟନ୍ତି ବି ଜଣେଇବେ ଛୁଇଁରେ। ଦେଖନ୍ତୁ, ଦେଲେ 2ଟା ଟମାଟୋ ମୁଁ ପକେଇ ଦେଇଛି, ଚାହିଁଲେ ଗୋଟେ ବି ପକେଇ ପାରିବ। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଛୁଇଁ ଗୁଡ଼ାକ ପାଣି ପକେଇଦେବା, ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଇଏ ହେବନି କି ଆଉ ଆମେ ଆକୁ ଛୁଇଁକି ପକେଇଦେବା। ବାପ ପୁଅ ଏଠି ଡ୍ରଇଂ କରାହେବ ପୁଣି। ହଁ, ବରାବର। ଆରେ ସେ ପେନ୍ରେ ଲେଖନା, ଲିଭି ଯାଉଛି ପୁରା। ସେଇ ପେନ୍ରେ ବାବୁଲି ଲେଖୁଛି, ଭଲ ଚାଲୁଛି। ବାପ ପୁଅ ତାଙ୍କର ନାଁ ଗୁଡ଼ା ଲେଖା ହେଇଥିଲା, ସବୁ ଲିଭି ଯାଇଛି, ପେନ୍ଟା ଲିଭି ଯାଉଛି। ଆଉ ଥରେ ତାକୁ ଲେଖୁଛନ୍ତି। ଆଉ ଡ୍ରଇଂ ପାଇଁ ହେବ ତାର। ମୋବାଇଲଟା ଚଲେଇ ଦେଇକି ଆସିଛି, କାମ ଲାଗିଲେ ବାପ ପୁଅ। ମୋବାଇଲଟା ଲଗେଇ ଦେଇ ଯାଇଥିଲା। ଦେଖନ୍ତୁ, ଏ ଟିକେ ଫୁଟିଗଲାଣି, ଆଉ ମାନେ ଟିକେ ଅଧା ପାଖାପାଖି ସିଝି ଆସିଥିବ। ଏହାକୁ ପକେଇଦେବେ ଛୁଇଁକୁ। ଛୁଇଁକୁ ପକେଇଦେବା। ପକେଇ ଦେଇକି ଟିକେ ହାଇ ଫ୍ଲେମ୍ ରଖିଦେବା। ଛୁଇଁଟା ଟିକେ ଫୁଟିଗଲା ପରେ ଲୋ ଫ୍ଲେମ୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆକୁ ବଘାରିବା।
ସାଙ୍ଗମାନେ, ଆଜି ଆମର ହେଉଛି ଏଠି କଲର ଲଗାଯାଇଛି, ଦେଖନ୍ତୁ।
କେମିତି ମାମା କଲର ଲଗାଉଛି।
ଗଣେଶ ପୂଜା ଆସୁଛି ବୋଲି କଲରିଂ ଚାଲିଛି କୁହ।
ଗଣେଶ ପୂଜା ଆସୁଛି, ସେଇଥିପାଇଁ କଲରିଂ ଚାଲିଛି। ଦେଖନ୍ତୁ ବାପା।
ମାମା କଲର କରୁଛନ୍ତି, ଦେଖନ୍ତୁ ମିସ୍ତ୍ରୀ ଅଛନ୍ତି, ମାମା ମିସ୍ତ୍ରୀ।
ମାମା ମିସ୍ତ୍ରୀ ଆଉ ବାପା ମିସ୍ତ୍ରୀ। ମୁଁ ହେଲେ ମୁଁ ତମର ରାଜ।
ହେଲ୍ପର। ଭିଡ଼ିଓ ଯିଏ କରନ୍ତି। ବାସ୍।
ରୁହ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କୁଟଲୁ ଏଇଠି ବସି ଦେଖନ୍ତୁ। ଏ କୁଟଲୁ ବି ଏଇଠି ଆଉ କୁଟଲୁ ମାମା ସମସ୍ତେ କଲର୍ କରୁଛନ୍ତି। ଦେଖନ୍ତୁ ଘରଟାକୁ ଗଣେଶ ପୂଜା ଉପଲକ୍ଷେ ଆମର କଲର୍ ହେଉଛି। ପ୍ରତ୍ୟେକ ବର୍ଷ ଆମର ଗଣେଶ ପୂଜାରେ କଲର୍ ହୁଏ। ଦେଖନ୍ତୁ ଆପଣମାନେ କେମିତି କଲର୍ ହେଉଛି ଆମର ଏଠି। ଦେଖନ୍ତୁ ପୁରା ଏଇଠି ସେଠି ପୁରା କଲର୍ କରୁଛନ୍ତି ପୁରା ବସିକି। ଦେଖନ୍ତୁ କେତେ ତଳଟା ଗନ୍ଦା ହେଇଛି କଲର୍ କରୁ କରୁକିନା, କିନ୍ତୁ କଲର୍ କରୁଛନ୍ତି ସେମାନେ। ଦେଖନ୍ତୁ, ୟା ପରେ ଅବଶ୍ୟ ପରେ ଆପଣଙ୍କ ନେକ୍ସଟ ଭିଡ଼ିଓ ଆସିଯିବ, ପୁରା ସଫାସୁତୁରା ହେଇଯାଇଥିବ। ଦେଖିଛି, ଚାଲନ୍ତୁ ଆପଣମାନେ।
ଆଉ ଭିଡ଼ିଓ ଖାଇବା ଭିଡ଼ିଓ କରିପାରିଲିନି।
ଦେଖନ୍ତୁ ଏଇଠି ସବୁ କଲର୍ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ କଲର୍ କରାହେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇଠି ଦେଖନ୍ତୁ ସବୁ କଲର୍ ହେଇଛି ସବୁଆଡ଼େ। ଦେଖନ୍ତୁ କଲର୍ ହେଇଛି, ଦେଖୁଛନ୍ତି କେମିତି କଲର୍ ହେଇଛି। ଦେଖନ୍ତୁ ଆପଣମାନେ, ସବୁ କୁଟୁଲୁ କରିଛି। କୁଟୁଲୁ ସବୁ ଜିନିଷପତ୍ର ହଲେଇଛନ୍ତି, ସଫାସୁଫି କରିଛନ୍ତି। ଦେଖନ୍ତୁ ଏଇ ଝାଡ଼ୁ ଦ୍ୱାରା। ତାପରେ ତାଙ୍କ ମାମା କରିଛନ୍ତି। ଦେଖନ୍ତୁ କଲର୍ ଏବେ ବି ସେ କରି ଚାଲିଛନ୍ତି। ଦେଖନ୍ତୁ। ହଁ, ଏଇ ବାଲ୍ଟି ପକେଟ ଠିଆ ଅଛି।
ସାଙ୍ଗମାନେ, ଇଏ ତାଙ୍କର ଡ୍ୟୁଟି ପଳେଇଲେ, 2ଟା ବେଳେ ପଳେଇଲେ ଖାଇଦେଇକି। ଆମେ ମା ପୁଅ ଥିଲୁ। ପୁଅକୁ ଖୋଇଦେଲି। ପୁଅ ଖୋଇ ସାରିଲା ପରେ ଏବେ ମୁଁ ଟିକେ ଖାଇ ବସିଛି। ଦେଖନ୍ତୁ କେତିକି ଭାତ ନେଇଛି, ଟୋଟାଲି ଇଚ୍ଛା ନାହିଁ ଖାଇବାକୁ। ଆଉ ଘର ଦ୍ୱାର ଯେମିତି ଗନ୍ଦା ହେଇଛି, ମୁଁ ଆପଣଙ୍କୁ ଦେଖିବି। ଟିକେ ଖାଇଦିଏ, ବାସନ ମାରିଦେଇ ଫେର ଘର ଦ୍ୱାର ସଫା କରିବି। ଆଜି ପୁରା ସନ୍ଧ୍ୟା ହେଇଯିବ କି ରାତି ହେଇଯିବ, ମୁଁ ସନ୍ଧ୍ୟା ହେଇଯିବ ପୁରା। ମୁଁ ଦେଖନ୍ତୁ ରୂପ ବେକ ଯାହା ହେଇଛି, ଅଲଗା ପ୍ରକାର ପୁରା କଲର୍ ଲାଗିଯାଇଛି ସବୁ। ପୁରା ଆଜି କଲର୍ ବାଲି ହେଇଯାଇଛି। ହଁ, ମାନେ ଘର ସାରା ଛିଟ ଛିଟ ହେଇକି ପଡ଼ିଛି ସବୁ ଯେ ଛାଡ଼ିଯିବ ଯଦି ଭଲ କଥା, ଦେଖାଯାଉ। ହଉ, ଇଏ ପଳେଇଲେ, ନହେଲେ ଟିକେ ହେଲ୍ପ କରିଥାନ୍ତେ ସଫାସଫି କରିବାର। ଏକୁଟିଆ ସବୁ ଘର ଗନ୍ଦା ହେଇଛି, କେମିତି କ'ଣ ସଫା କରିବି ଦେଖାଯାଉ। ହଁ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ଖାଇସାରିଲିଣି। ଖାଇସାରିଲା ପରେ ଦେଖନ୍ତୁ ବାସନରୁ କେତିକି ଗଦା ହେଇଛି। ବାସନ ଗୁଡ଼ାକ ସବୁ ମଜା ହେବ ବର୍ତ୍ତମାନ। ଦେଖନ୍ତୁ ସବୁ କଲର୍ ଯେଉଁ ହେଇଥିଲା ତଳେ ସବୁ, ଦେଖନ୍ତୁ କେମିତି ସବୁ ପଡ଼ିଛି। ତାକୁ ସବୁ କେତେ ସବୁ ଘଷି ଘଷି ସବୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ କେମିତି ସବୁ ହେଇଛି ସବୁ ଘର, ଦେଖନ୍ତୁ କେମିତି ସବୁ ହେଇଛି ଏସବୁ। ଇଏ ତାଙ୍କର ଡ୍ୟୁଟି ପଳେଇଲେ, ମୁଁ ଇଏ ସଫା କରିବି। ଦେଖନ୍ତୁ କ'ଣ ହେଇଛି ଘର ଦ୍ୱାର। ବେଡ଼ରୁମ୍ ବି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଏ ବେଡ଼ରୁମ୍ ବି କ'ଣ ହେଇଛି ସବୁ। ଏଇ ତଳୁ ତଳୁ ମରା ହେଇଗଲା ଟିକେ ଟିକେ। ଦେଖନ୍ତୁ ସବୁ ଚାରିଆଡ଼େ ଘର ଦ୍ୱାର ସବୁଆଡ଼େ ଗନ୍ଦା ହେଇଛି। ଦେଖନ୍ତୁ ଏକୁଟିଆ କେତେ କାମ କରିମି। ଦେଖନ୍ତୁ ଚାରିଆଡ଼େ ହେଇଛି ଏଗୁଡ଼ା ସବୁ ଜିନିଷପତ୍ର। ଦେଖନ୍ତୁ କେମିତି ସବୁ ଫୋପଡ଼ା ଫିଙ୍ଗା ହେଇଛି। ହେ ପ୍ରଭୁ, ବାହାରେ ବି ଅଛି, ଘର ବାହାରେ ବି କଲର୍ କରିଛି, ବାହାରେ ବି ଅଛି। ଦେଖନ୍ତୁ ଏବେ 3ଟା ହେଇଗଲାଣି। ଏବେ ଯାଉଛି ବାସନ ମାଜି। ବାସନ ମାଜି ସାରିଲା ପରେ ୟାକୁ ସବୁ ସଫା କରିବି। ସଫା କରିସାରିଲା ପରେ ମୁଁ ନିଜେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବି। ଏବେ ରଖୁଛି, ଟାଟା। ଧନ, ତତେ ଶୋଇବାକୁ କହିଲି ନା? ପୁଅକୁ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି ତାର। ତାକୁ କହିଲି ଶୋଇପଡ଼ ବୋଲି, ସିଏ ଏଇଠି ନ ଶୋଇକି ଗାଡ଼ି ଫାଡ଼ି 2 4ଟା ଖଣ୍ଡେ ଧରିକି ତାର ଖେଳ ଚଲେଇଛି। ଯା ଶୋଇପଡ଼ନି ସୁନାଟା ବା। ହଉ ସାଙ୍ଗମାନେ, ମୁଁ ଏବେ ବାଜିଲାଣି 5ଟା 20 ହେଇଗଲାଣି। ଏବେ ଘର ଦ୍ୱାର ସବୁ ସଫା କରିକି, ଲୁଗାପଟା ଧୋଇ, ଗାଧେଇ ପାଧେଇ, ପୁରା ସାବୁନ ଫାବୁନ ଲଗେଇ 5:30 ହେଲାଣି। ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି ଆଉ ଘର ଦ୍ୱାର ପୁରା ସଫାସଫି କରି ଚିକ୍ ଚିକ୍ ମାରିଦେଇଛି। ଚାଲନ୍ତୁ ଦେଖିବେ। ଏଇଟା ବେଡ଼ରୁମ୍ ସବୁ ସଫା କରିଦେଇଛି, ଚିକ୍ ଚିକ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ ଡାଇନିଂ ପୁରା ସଫା କରିଦେଇଛି, ଚିକ୍ ଚିକ୍ କରିଦେଇଛି। ସଫା କରିଦେଇଛି ନା ପୁଅ ପୁରା? ହଁ, ଦେଖନ୍ତୁ ସଫା କରିଦେଇଛି। ଏଟା ସବୁ କଲର୍ ଲାଗିଛି ଦେଖନ୍ତୁ। ଟିକେ ଖରାପ ହେଇଯାଇଥିଲା। ଛୁଆ ଘରେ ରହିଲେ ମାନେ ସେ ଟିକେ ଟିକେ କଲର୍ ଦାଗ ହେବ, ତଥାପି ଟିକେ ଟିକେ ଦେଖନ୍ତୁ ଉପରେ ଉପରେ ଟିକେ ଟିକେ କଲର୍ ଲଗେଇଦେଲୁ। ଦେଖନ୍ତୁ ଏଠି ରୋଷେଇ ଘର ସବୁ ପୁରା ସଫା କରିଦେଇଛି, ଘଷି ଘାସିକି ସବୁ ସଫା ହେଇଯାଇଛି। ବହୁତ ସାରା ପୁରା ଘର ସାରା ସ୍କଚ୍ ବ୍ରାଇଟ୍ ପକେଇକି ଘଷିଦେଲି। ଘଷି ଦେଇକି ତାକୁ 2 3 ଥର ଲେଖା ପୋଛା ମାରିଲି। ତ ଦେଖନ୍ତୁ ଠାକୁର ଘର ଏବେ ପୋଛା ହେଇଯାଇଛି, ଘଷା ଘଷି ହେଇକି ପୁରା ପୋଛି ଦେଇଛି।
ବାଲକୋନି ସବୁ ସଫା ହେଇଯାଇଛି, ଘରଦ୍ୱାର ସବୁ ସଫା ହେଇଗଲା, ଚିକ୍ ଚିକ୍ ହେଇଗଲା। ଖାଲି ବେଡ଼ସିଟ୍ଟା ଖାଲି ଚେଞ୍ଜ କରିବି, ଏତିକି ରହିଲା। ବେଡ଼ସିଟ୍ଟା ଗନ୍ଦା ହେଇନଥିଲା, ପୁଅ ପକେଇଦେଲା ହେଉଛି ଏଥିରେ ଖେଳନା ମେଳନା ପକେଇଦେଲା, ଗନ୍ଦା ଖେଳନା। ସେଇଟା ବେଡ଼ସିଟ୍ଟା ନ ପକେଇଲେ ଗନ୍ଦା ଲାଗିବ ଟିକେ ନା ପୁଅ? ବେଡ଼ସିଟ୍ଟା ଖାଲି ସବୁ ବଦଳାବ। ଆଉ ଦେଖନ୍ତୁ, ସବୁ ସଫା କରିଦେଇକି ଚିକ୍ ଚିକ୍ କରିଦେଇଛି ପୁରା। ଆଜି କାମ ହିଁ କାମ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା। ମାନେ ପୁଅର ଦୁଇଥର ଷ୍ଟିମ୍ ନେବାର ଥିଲା, ସକାଳେ ଥରେ ନେଇଥିଲା, ଏବେ ସନ୍ଧ୍ୟା ହେଇଗଲା, 6ଟା ହେଇଗଲାଣି, ତାକୁ ସେଥିପାଇଁ ଷ୍ଟିମ୍ ଦେଇଦେଲି। ଦେଇଦେଇକିଟା କାମ ସରିଲେ ଯିବି, ସନ୍ଧ୍ୟା ଦେବି। ବଲି ବସି ଦେଖ, କାଶ ହେଉଛି ମୋ ଛୁଆକୁ। ଏଇଟା ନାନୀ, ହାଇ କରିଦେନି, ହାଇ କରିଦେନି। କେମିତି ଲାଗୁଛି? ନାକ ବାଟେ ନେ, ନାକ ବାଟେ ନେ, ନାକ ବାଟେ ନେ। ହଉ, ଆମେ ପରେ କଥା ହେବା।